ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା। ମୋର ଦୂର ହେବ ଆଜି କଳ୍ପନା, ମୋର ଦୂର ହେବ ଆଜି କଳ୍ପନା। ଜାନକୀ ମାରିବି ଲଙ୍କା ଫେରିଯିବି, ଭାଇକୁ କହିବି ପ୍ରଶଂସା ପାଇବି। ଜାନକୀ ମାରିବି ଲଙ୍କା ଫେରିଯିବି, ଭାଇକୁ କହିବି ପ୍ରଶଂସା ପାଇବି। ଘୁଞ୍ଚିବ ମୋ ହୃଦ ବେଦନା, ମୋ ମନର ଭାବନା। ମୋର ଦୂର ହେବ ଆଜି କଳ୍ପନା, ମୋର ଦୂର ହେବ ଆଜି କଳ୍ପନା। ଏ ନୂଆ ଯୌବନ ଦେଖିଲେ ଲକ୍ଷ୍ମଣ, ଆଦରେ ସାଦରେ କରିବେ ଗ୍ରହଣ। ଏ ନୂଆ ଯୌବନ ଦେଖିଲେ ଲକ୍ଷ୍ମଣ, ଆଦରେ ସାଦରେ କରିବେ ଗ୍ରହଣ। ପୂରିବ ମୋ ମନସ୍କାମନା, ମୋ ହୃଦ ବେଦନା। ମୋର ଦୂର ହେବ ଆଜି କଳ୍ପନା, ମୋର ଦୂର ହେବ ଆଜି କଳ୍ପନା। ଶୁଭରେ ରାତି ଯିବତି ଗୋପିତି, ପୁଲକ ହୋଇ ମୋର ଏଇ ଛାତି। ଶୁଭରେ ରାତି ଯିବତି ଗୋପିତି, ପୁଲକ ହୁଅଇ ମୋର ଏଇ ଛାତି। ବିଧି କରିଛି ଶୁଭ ଘଟଣା, ମୋ ମନ ଯନ୍ତ୍ରଣା। ମୋର ଦୂର ହେବ ଆଜି କଳ୍ପନା, ମୋର ଦୂର ହେବ ଆଜି କଳ୍ପନା। ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା। ମୋର ଦୂର ହେବ ଆଜି କଳ୍ପନା, ମୋର ଦୂର ହେବ ଆଜି କଳ୍ପନା।
ଏଇ ତ କେଇ ଜଣେ ବୀର ମୋରି ଆଡ଼କୁ ମାଡ଼ି ଆସୁଛନ୍ତି। ଏଇ ବୋଧେ ସେଇ ବୀର ଲକ୍ଷ୍ମଣ। ଆସ ଆସ ନା ବୀର, ମୁଁ ତୁମରି ପଥକୁ ଚାହିଁ ବସିଛି।
କିଏ ତୁମେ ରମଣୀ? କି ନିମନ୍ତେ ଆଗମନ ଏତେ? କିମ୍ବା ପ୍ରଭୁ ରାମଚନ୍ଦ୍ର ଦେଇଛନ୍ତି ବାର୍ତ୍ତା, ନୌକା ଅଭିଳାଷେ ଚାଲି ଆସିଛ ଏଠାକୁ?
ଏ ବୀର, ଭ୍ରାତା ତମ ପ୍ରଭୁ ଶ୍ରୀରାମଚନ୍ଦ୍ର ପଠାଇଛନ୍ତି ମୋତେ ତୁମରି ନିକଟେ। ଗ୍ରହଣ କରନ୍ତୁ ନା ମୋତେ ତୁମରି ଧର୍ମପତ୍ନୀ ରୂପେ।
ସୁନ୍ଦରୀ, ସେବକ ମୁଁ ରାମଙ୍କ ପାଦରେ ନାହିଁ ମୋର ସେ ଭାଗ୍ୟ। ଯାଅ, ଫେରି ଯାଅ ସେଇ ପ୍ରଭୁଙ୍କ ପାଶରେ।
ହେ ବୀର, ତୁମକୁ ପତି ରୂପେ ପାଇବା ପାଇଁ ଆସିଥିଲି ଧାଇଁ, ତେଣୁ ସେବକ ରୂପେ ଖଟିବି ସୀତାଙ୍କ ଚରଣେ, ସେଥିରେ ତିଳେ ହେଲେ ନାହିଁ ମୋର ଦୁଃଖ। ଏ ବୀର, ଏଇ ନିଅ ନା ଭାତ ତମ ପ୍ରଭୁ ଶ୍ରୀରାମଚନ୍ଦ୍ର ଦେଇଛନ୍ତି ତାଙ୍କ ସ୍ୱହସ୍ତ ଲିଖିତ ପତ୍ରିକା। ଏଇ ପତ୍ରିକାକୁ ପଢ଼ି ଆନନ୍ଦରେ ମୋତେ ତୁମରି ଧର୍ମପତ୍ନୀ ରୂପେ କରନା ଗ୍ରହଣ। ନିଅ, ନିଅ ନା ବୀର।
ରାକ୍ଷସୀ, ଏତ ଦୂର ସତ୍ୟ ତୋର, ସାମାନ୍ୟ ଦତ୍ତ ରମଣୀ ହୋଇ ବୁଲାଇବାକୁ ଆସିଛୁ ଏ ବୀର ଲକ୍ଷ୍ମଣକୁ। ତୁ ପୁଣି ମାରି ସୀତାଙ୍କୁ ହେବୁ ରାମଙ୍କ ଘରଣୀ। ଦେଖ ରାକ୍ଷସୀ, ଏଇ ଲକ୍ଷ୍ମଣର ବାଣେ କିପରି ସର୍ବନାଶ ହଉଛି।
କଣ କହିଲ? ରାକ୍ଷସୀ? ହଁ ହଁ, ମୁଁ ରାକ୍ଷସୀ। ରାକ୍ଷସ କୂଳେ ଜନ୍ମ ମୋହର, ବିସର୍ବା ଋଷି କନ୍ୟା ମୁହି, ନାମ ମୋର ଅଟେ ସୁର୍ପଣଖା। ନାହିଁ କେହି ବୀର ତ୍ରିଭୁବନ ମଧ୍ୟରେ ଯେ କି ଲଙ୍କାପତି ରାବଣ ସହ କରିବ ସମର। ତୁ ପୁଣି ସାମାନ୍ୟ ମାନବ ହୋଇ ଲଙ୍କାପତି ରାବଣର ଭଗ୍ନୀ ସହ କରିବୁ ଯୁଦ୍ଧ? ଅସମ୍ଭବ।
ଏହା ସମ୍ପୂର୍ଣ୍ଣ ଅସମ୍ଭବ।
ପରୀକ୍ଷା କର।
ରେ ମାନବ, ଜଟାଧାରୀ ଲକ୍ଷ୍ମଣ, ଠିକ ଠିକ ତୋର ଏଇ କ୍ଷତ୍ରିୟ କୂଳେ ଜନ୍ମ, ଶତାଧିକ ତୋର ଏଇ ବାହୁର ବିକ୍ରମ। ସବିନୟ କହିଲି ତୋତେ ଅନେକ ପ୍ରକାର, କିନ୍ତୁ ବାଧା ଦେଲୁ ଏଇ ବାକ୍ୟରେ ମୋହର। ଯଦି ଭଲ ଦଶା ଥାଏ ତୋହରି, ତାହେଲେ ମତେ ନିଜ ଧର୍ମପତି ରୂପେ କରରେ ଗ୍ରହଣ, ନଚେତ୍ ଯାଇଥା ମାନବ, ଏଇ ରାକ୍ଷସୀ ସୁର୍ପଣଖା ଗର୍ଭରେ ନିଶ୍ଚୟ ହୋଇବୁ ତିଲୀନ।
ଏବେ ସେଇଆ କର।
ରେ ମାନବ, ଭାବିଛୁ କି ମନେ ଏ ସରଳ ନାରୀ ହସ୍ତେ ନାହିଁ କିଛି ପରାକ୍ରମ? ଆରେ ଅଛି, 100ଟି ମହାବଳ ହସ୍ତିର ଶକ୍ତି ଅଛି ଏଇ ବାହୁରେ ମୋହର। ଆରେ ଅଛି, 100ଟି ବିଷଧର ନାଗର ଦଂଶନ ଅଛି ଏଇ ମୁଖରେ ମୋହର। ଆରେ ଅଛି ଅଛି ଅଛି, 100ଟି ମହାବଳ ବାଘର ଶକ୍ତି ଅଛି ଏଇ ଶରୀରେ ମୋହର। ଆରେ ଖାଇବି ତୋତେ ଆଜି ମୁଁ ପ୍ରାଣ ଭରି ଖାଇବି।